ରାଜ୍ୟର ଶାସନ ଭିତରେ କିଏ କରିଥିଲା ଅଯଥା ଖର୍ଚ୍ଚ? ବିଜେଡିର ଝୋଟ ବ୍ୟାଗ ବନାମ ବିଜେପିର ପଖାଳ, କାହା ପାଇଁ ବର୍ବାଦ ହେଲା ମାଗଣାରେ ରାଜକୋଷ? ଓଡ଼ିଶା ରାଜନୀତିରେ ଏବେ ଧୂଆଁଧାର ଡିଜିଟାଲ ୱାର। ଆଉ ଏହି ଲଢ଼େଇର ମୁଖ୍ୟ ପ୍ରସଙ୍ଗ ପାଲଟିଛି ପଖାଳ ବନାମ ଝୋଟ ବ୍ୟାଗ। ଗୋଟିଏ ପଟେ ବିଶ୍ୱ ପଖାଳ ଦିବସର ଖର୍ଚ୍ଚକୁ ନେଇ ଶାସକ ବିଜେପିକୁ ଘେରୁଛି ବିରୋଧୀ ବିଜେଡି। ଆଉ ଏହାର କାଉଣ୍ଟର ପାଇଁ ପୁରୁଣା ଝୋଟ ବ୍ୟାଗର ଫାଇଲ ଖୋଲିଛି ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଏହି ସୋସିଆଲ ମିଡିଆ ୱାର ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ପଖାଳ ବନାମ ଝୋଟ ବ୍ୟାଗ। ସେବେ ଝୋଟ ବ୍ୟାଗରେ ଉଡ଼ିଥିଲା 247 କୋଟି, ଆଉ ଏବେ ଦିନକରେ ପଖାଳ ଖାଇଦେଲେ ପ୍ରାୟ 2.5 କୋଟି। ବିଶ୍ୱ ପଖାଳ ଦିବସ ଖର୍ଚ୍ଚକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମ। ବିଶ୍ୱ ପଖାଳ ଦିବସରେ 1177 କେଜିର ପଖାଳ ପ୍ରସ୍ତୁତ କରି ଓଡ଼ିଶା ଗିନିଜ୍ ବୁକ୍ରେ ରେକର୍ଡ ତ କଲା, ହେଲେ ଏହାର ଖର୍ଚ୍ଚ ସାମ୍ନାକୁ ଆସିବା ପରେ ସରକାରଙ୍କୁ ତେରଛା ବାଣ ମାରିଛି ବିରୋଧୀ ବିଜେଡି। ଆରୋପ ଅନୁସାରେ ଗୋଟିଏ ଦିନର ପଖାଳ ଆୟୋଜନ ପାଇଁ ରାଜ୍ୟ ରାଜକୋଷରୁ 2 କୋଟି 32 ଲକ୍ଷ ଟଙ୍କା ସୁହା ହେଉଛି। ପଖାଳ ପ୍ରସ୍ତୁତ କରିଥିବା ସଂସ୍ଥାକୁ 85,66,000 ଟଙ୍କାର ବିଲ୍ ଦିଆଯାଇଥିବା ବେଳେ କେବଳ ଆୟୋଜନ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ବାବଦକୁ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବିଜେପି ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିଛି ବିଜେଡି। ହେଲେ ବିଜେଡିର ଏହି ଆକ୍ରମଣକୁ ଚୁପଚାପ ସହି ନାହାନ୍ତି ବିଜେପିର ନେତା ଓ ମନ୍ତ୍ରୀ। କାଉଣ୍ଟର ଆଟାକ୍ ପାଇଁ ବିଜେପି ମନେ ପକାଇ ଦେଇଛି ପୂର୍ବ ସରକାର ଅମଳର ଝୋଟ ବ୍ୟାଗ ବଣ୍ଟା କଥା। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦଳୀୟ ବ୍ରାଣ୍ଡିଂ ପାଇଁ 247 କୋଟି ଟଙ୍କାର ଝୋଟ ବ୍ୟାଗ ବଣ୍ଟା ଯାଇଥିଲା। ବିଜେପି ପ୍ରଶ୍ନ କରିଛି, 2.5 କୋଟିର ପଖାଳ ହିସାବ ମାଗୁଥିବା ବିଜେଡି ନିଜ ସମୟରେ 247 କୋଟିର ଝୋଟ ବ୍ୟାଗ ଖର୍ଚ୍ଚ କଥା କ'ଣ ଭୁଲି ଯାଇଛି? ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏହି ଡିଜିଟାଲ ୱାର ଆଗକୁ ଆହୁରି ଉଗ୍ର ରୂପ ନେବ। କିନ୍ତୁ ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଟଙ୍କାରେ ଏଭଳି ବାହା ବାହା ନେବା ଏବଂ ପରେ ପରସ୍ପର ଉପରକୁ ଆଙ୍ଗୁଠି ଉଠାଇବା କେତେ ଦୂର ଯୁକ୍ତିଯୁକ୍ତ? ରାଜନୈତିକ ସମୀକ୍ଷକଙ୍କ ମତରେ ପଖାଳ ଖର୍ଚ୍ଚ ଓଡ଼ିଶାର ସଂସ୍କୃତି ଓ ଅସ୍ମିତାକୁ ବିଶ୍ୱ ଦରବାରକୁ ନେଇଥିବା ବେଳେ ଝୋଟ ବ୍ୟାଗ କେବଳ ଦଳୀୟ ପ୍ରଚାର ଥିଲା। କିନ୍ତୁ ଶାସକ ଓ ବିରୋଧୀଙ୍କ ଏହି ତୁ ତୁ ମେ ମେ ଭିତରେ ରାଜ୍ୟ ରାଜକୋଷର ଅର୍ଥର ହିସାବ କେବଳ ସୋସିଆଲ ମିଡିଆରେ ହିଁ ସୀମିତ ରହିଯାଇଛି।